ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏଇ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 17 ଦୀପଶିଖା, ତ ଏଇ ଟପିକ୍ଟିର ପିଲାମାନେ ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ ଆମର SS ଏଜୁକେସନର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ତାର ଲିଙ୍କ୍ ପିଲାମାନେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଇଛି। ପ୍ରଶ୍ନ ଦେଲା ପିଲାମାନେ, ଆସ କଥାବାର୍ତ୍ତା ହେବା। ତ କରେ ଥିଲା, ରତନାର ବାପାଙ୍କ ନାମ କ'ଣ? ଉତ୍ତର, ରତନାର ବାପାଙ୍କ ନାଁ ଦାମ ଗୋଛେଇତ। ଓକେ, ଦେନ୍ ଖରେ ଦେଲା, ରତନା କାହା ଦୋକାନରେ ରହି କାମ କରୁଥିଲା? ଉତ୍ତର, ରତନା ପିଲାମାନେ ଜଗୁ ସାହୁ ଦୋକାନରେ ରହି କାମ କରୁଥିଲା। ଦେନ୍ ଗରେ ଦେଲା, ରତନା କାନ୍ଦିବାର କାରଣ କ'ଣ? ଉତ୍ତର, ଜଗୁ ସାହୁ ରତନାକୁ ମାରିବାରୁ ସେ କାନ୍ଦୁଥିଲା। ଦେନ୍ ଘରେ ଦେଲା, ରଘୁ ମାଷ୍ଟ୍ରେ କାହା ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ? ତ ପିଲାମାନେ ଏଠି ଉତ୍ତର ହେଇଯିବ, ରଘୁ ମାଷ୍ଟ୍ରେ ବିପିନ ପାଇଁ କ୍ଷୀର ନେବାକୁ ବରାଦ କରିଥିଲେ। ଦେନ୍ ଉଁରେ ଦେଲା, ଏ ପ୍ରସଙ୍ଗରେ ନୀଳରତନ କାହାକୁ କୁହାଯାଇଛି? ଉତ୍ତର, ଏ ପ୍ରସଙ୍ଗରେ ରତନାକୁ ନୀଳରତନ ବୋଲି କୁହାଯାଇଛି। ଦେନ୍ ଦେଲା କ୍ୱେଶ୍ଚନ୍ ନମ୍ବର 2, ଏକାଙ୍କିକାଟିର ଦ୍ୱିତୀୟ ଦୃଶ୍ୟରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତାହେଲେ ପିଲାମାନେ ଦ୍ୱିତୀୟ ଦୃଶ୍ୟରେ ଆମର ଯୁଗ୍ମ ଶବ୍ଦ କ'ଣ କ'ଣ ରହିଛି ନା ଗାଈ ଗୋରୁ, ଘର ବାଡ଼ି, ପାଠପଢ଼ା, ଖେଳ କୌତୁକ ଆଉ ମାଡ଼ି ମକଚି। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଲା, ବକ୍ ବକ୍ ଶବ୍ଦ ଭଳି ଆଉ ଗୁଡ଼ିଏ ଶବ୍ଦ ମନେ ପକାଇ ଲେଖିବା। ତାହେଲେ ଠକ୍ ଠକ୍, ଫକ୍ ଫକ୍, କଟ୍ କଟ୍, ଫଟ୍ ଫଟ୍, ମଟ୍ ମଟ୍ ଏମିତି। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ତାହେଲେ ଏଠି ପିଲାମାନେ ପ୍ରଶ୍ନ ଦେଇଛି, ଏଠାରେ ମୁଁ ପଦଟି ପିଲାମାନେ ପ୍ରଥମ ପୁରୁଷ, ଦେନ୍ ତୁମ ପଦଟି ଦ୍ୱିତୀୟ ପୁରୁଷ, ସେମିତି ମାମୁଁ ପଦଟି ପିଲାମାନେ ତୃତୀୟ ପୁରୁଷ। ତ ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ ଅଟେ। ସେହିପରି ତଳ ବାକ୍ୟ ଗୁଡ଼ିକରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଆମେ ଗୋଲ ବୁଲେଇବା, ଦେନ୍ ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଆମେ କ'ଣ କରିବା? ଆୟତଚିତ୍ର କରିବା ଏବଂ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। ତ କରେ ଦେଇଛି ପିଲାମାନେ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତାହେଲେ ମୁଁ ପିଲାମାନେ କ'ଣ? ପ୍ରଥମ ପୁରୁଷ। ଠିକ୍ ଅଛି, ପ୍ରଥମ ପୁରୁଷ ପାଖରେ ଆମେ କ'ଣ କରିବା? ଗୋଲ ବୁଲେଇବା। ଆଉ ଆମର ଏଠି କ'ଣ କରୁଛି ନା ଆମର ଦ୍ୱିତୀୟ ପୁରୁଷ ପାଖରେ ପିଲାମାନେ ଆୟତଚିତ୍ର ଭଳିଆ କରିବା। ଦେନ୍ ସେ କହିଛି ତୃତୀୟ ପୁରୁଷରେ ଆମେ ତ୍ରିଭୁଜ କରିବା। ତାହେଲେ ଏଠି ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ମୁଁ ପିଲାମାନେ ପ୍ରଥମ ପୁରୁଷ, ମୋ ବି ପ୍ରଥମ ପୁରୁଷ। ତ ତା ଚାରିପଟେ ଆମେ କ'ଣ କରିଛନ୍ତି? ଗୋଲ ବୁଲେଇ ଦେଇଛନ୍ତି। ସେମିତି ଖରେ ଦେଇଛି, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଠିକ୍ ଅଛି, ତ ପଙ୍କଜ ବାବୁ ପିଲାମାନେ କ'ଣ? ତୃତୀୟ ପୁରୁଷ, ତେଣୁ ତାଙ୍କ ଚାରିପଟେ ଆମେ କ'ଣ କଲେ ନା ତ୍ରିଭୁଜ କରିଦେଲେ। ଓକେ, ଦେନ୍ ଘରେ ଥିଲା, ଆପଣଙ୍କୁ ମୁଁ କିଛି କହିବି। ତାହେଲେ ଆପଣଙ୍କ ପିଲାମାନେ ଆପଣ ଏଇଟା ଆମର ଦ୍ୱିତୀୟ ପୁରୁଷରେ ଆସିଯିବ, ତ ସେଥିପାଇଁ ଆମେ କ'ଣ କଲେ ନା ଆୟତଚିତ୍ର କରିଦେଲେ। ଦେନ୍ କହିଛି ଘରେ, ତୁମେ କାହାକୁ ଖୋଜୁଛ? ତ ତୁମେଟା ପିଲାମାନେ କ'ଣ? ଦ୍ୱିତୀୟ ପୁରୁଷ, ତ ସେଥିପାଇଁ ଆମେ କ'ଣ କଲେ ନା ତା ଚାରିପଟେ ଆମେ ଆୟତଚିତ୍ର ହିଁ ଦେଇଦେଲେ। ଠିକ୍ ଅଛି, ଦେନ୍ ଉଁରେ ଦେଇଛି, ସେ କଦାପି ମିଛ କହେ ନାହିଁ। ତାହେଲେ ସେଟା ପିଲାମାନେ ତୃତୀୟ ପୁରୁଷ, ତ ସେଥିପାଇଁ ଆମେ କ'ଣ କଲେ ନା ତ୍ରିଭୁଜ ଦେଇଦେଲେ। ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 5, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ତ ଏଠାରେ ବସିବା କ୍ରିୟାପଦରୁ ବସେଇବା ହୋଇଛି। ଠିକ୍ ଅଛି, ସେହିପରି ତଳ କ୍ରିୟାପଦ ଗୁଡ଼ିକ କ'ଣ ହେବ ଲେଖିବା। ଦେଖିବାରୁ ଦେଖେଇବା। ଠିକ୍ ଅଛି, ଦେନ୍ ପିଲାମାନେ ଖାଇବାରୁ ଖୋଇବା ବା ଖୁଆଇବା, ଯେମିତି ଉଠିବାରୁ ଉଠିବା ବା ଉଠେଇବା। ଠିକ୍ ଅଛି, ଦେନ୍ ପିଲାମାନେ ଦେଲା ଶୁଣିବା, ଶୁଣିବାରୁ ଶୁଣେଇବା। ଠିକ୍ ଅଛି, ଦେନ୍ ଦେଲା ପଢ଼ିବାରୁ ପଢ଼େଇବା, ଖେଳିବାରୁ ଖେଳେଇବା, ପିଇବାରୁ ପିଆଇବା। ଓକେ, ଦେନ୍ ନାଚିବାରୁ ନଚେଇବା। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଲା, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ତ ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ସେପରି ତଳ ବାକ୍ୟ ଗୁଡ଼ିକରେ ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ଠିକ୍ କରି ଲେଖିବା। ତ ଏଠାରେ ଆପଣ ହେଲା ଆସନ୍ତୁକୁ ମୁଁ ଦେଖାହେଇଛି। ତ ଦେଖ ଏଇଠି ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ଏଠାରେ ଆପଣ ଆସନ୍ତୁ, ମୁଁ ଦେଖିଛି ଲେଖାଯାଇଛି। ଠିକ୍ ଅଛି, ତ ଆମେ ସେମିତି ତଳ ଗୁଡ଼ାକୁ ମଧ୍ୟ ଚେଞ୍ଜ କରିବା। ତୁମେ ଏ ପ୍ରଶ୍ନଟି ପଚାରିଲେ, ତ ଦେଖ ତୁମେ ଏ ପ୍ରଶ୍ନଟି ପଚାରିଲେ ହେବ ନା। ଦେଖ, ଆପଣ ଦୟାକରି ଏଠାକୁ ଆସନ୍ତୁ, ମୁଁ କୋଣାର୍କ ମନ୍ଦିର ଦେଖିଛି। ତ ଏଇ ଆପଣ ଦୟାକରିକି ଆସନ୍ତୁକୁ ଚେଞ୍ଜ କରିକି ମୁଁ କୋଣାର୍କ ମନ୍ଦିର ଦେଖିଛି ବୋଲି କୁହାଗଲା। ଯେମିତି ତୁମେ ଏ ପ୍ରଶ୍ନଟି ପଚାରିଲେ, ତ ଏଠି କ'ଣ ହେଇଯିବ? ପଚାରିଲେ ହେଇଯିବ। ପିଲାମାନେ ପଡ଼ିଆରେ ଖେଳୁଛି, ତ ଏଠି ଦେଖ ପିଲାମାନେ ପଡ଼ିଆରେ ଖେଳୁଛନ୍ତି ହେଇଯିବ। ସେମିତି ଆମେମାନେ ଯାତ୍ରା ଦେଖିବାକୁ ଯିବି, ତ ଯିବୁ ହେଇଯିବ। ଠିକ୍ ଅଛି। ଦେନ୍ ଦେଲା ଆମର ଘରେ, ସେମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହିଁଲୁ, ତ ଚାହିଁଲେ ହେବ, ସେମାନେ ଚାହିଁଲେ ହେବ। ଶ୍ରୀତମ ବାର୍ଷିକ ଉତ୍ସବରେ ପୁରସ୍କାର ପାଇଲୁ, ପାଇଲା ହେବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। ଫୁଟିବା ଗୋଟିଏ କ୍ରିୟାପଦ। ଓକେ, ଏହାକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ, ଯେପରି ଗଛରେ ଫୁଲ ଫୁଟିଲା। ଫୁଟିବାଟା ଗୋଟେ କ୍ରିୟାପଦ। ଫୁଟିଲା, ଗଛରେ ଫୁଲ ଫୁଟିଲା, ମୁହଁରେ ହସ ଫୁଟିଲା, ପୋଖରୀରେ ମାଛ ଫୁଟିଛନ୍ତି। ଓକେ, ଏସବୁ ଉକ୍ତିରେ ଫୁଟିବା ଶବ୍ଦର ଅର୍ଥ ଅଲଗା ଅଲଗା ଅଟେ। ବୁଝିହେଲା? ଏହାକୁ ଆମେ କ୍ରିୟାର ରୂଢ଼ି ପ୍ରୟୋଗ କରାଯାଏ ବୋଲି କହିଛେ। ତ ଏହି ପ୍ରସଙ୍ଗରେ ତିନୋଟି କ୍ରିୟାଯୁକ୍ତ ରୂଢ଼ିର ବ୍ୟବହାର ହୋଇଛି। କ'ଣ କ'ଣ? ନାଁ କରିବା, ନାଁ ରଖିବା, ମୁହଁ ଉଜ୍ଜଳ କରିବା। ଏଗୁଡ଼ିକର ଅର୍ଥ ଲେଖିବା। ଓକେ, ଚାଲ। ତ ନାଁ କରିବା ପିଲାମାନେ କ'ଣ ହେଇଯିବ? ଦେଖ, ଯେମିତିକି ଏଠି ପିଲାମାନେ ଏଇଟା ଉଦାହରଣ ଦେଇଛି। ତ ଯେମିତି ନାଁ କରିବା ତ ସୁନାମ ଅର୍ଜନ କରିବା, ନାଁ ରଖିବା ମାନେ ଯଶ ରଖିବା, ଦେନ୍ ମୁହଁ ଉଜ୍ଜଳ କରିବା ମାନେ ଅନ୍ୟମାନଙ୍କୁ ଗୌରବାନ୍ୱିତ କରିବା। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଥିଲା, ଏହି କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଲେଖିବା। ତ ଦେଖ, ସରି, ଏଇଠି ପିଲାମାନେ କ୍ୱେଶ୍ଚନ୍ ନମ୍ବର ଆମର କରିଦେଲା, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ଏଇଟା କିଏ କହିଛି? ରତ୍ନା କହିଛି। କାହାକୁ କହିଛି? ଆମର ଜଗୁ ସାହୁକି ହିଁ କହିଛି। ଦେନ୍ ଖରେ ଦେଲା, ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ତ ଏକଥା ରଘୁନାଥ କହିଛନ୍ତି ଜଗୁ ସାହୁକୁ। ଦେନ୍ ଦେଲା ଗରେ, ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ଏକଥା ଜଗୁ ସାହୁ ରଘୁନାଥ ସାର୍ଙ୍କୁ କହିଛନ୍ତି। ଓକେ, ଦେନ୍ ଘରେ ଥିଲା, ଆପଣମାନଙ୍କର ଋଣ ଏ ଜନ୍ମରେ ଶୁଝିପାରିବି ନାହିଁ। ତ ଏଇଟା କହିଛି ଦାମ ଗୋଛେଇତ ସଦାନନ୍ଦ ଓ କାହାକୁ କହିଛନ୍ତି ନା ରଘୁନାଥ ସାର୍ଙ୍କୁ କହିଛନ୍ତି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ନିଜ ଭାଷାରେ ବୁଝାଇ ଲେଖିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ କ'ଣ ହେବ ନା ଶିଖା ପ୍ରଜ୍ୱଳିତ ହେବ। ତ ପ୍ରଥମେ ଲେଖିବା, ଦୀପଟି ପ୍ରସ୍ତୁତ ଡଟ୍ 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 ଶିଖା ପ୍ରଜ୍ୱଳିତ ହେବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦୀପଶିଖା ଏକାଙ୍କିକାରୁ ଆନୀତ। ଏଠାରେ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ ଛୋଟ ପିଲାମାନଙ୍କୁ ଦୀପ ସହ ତୁଳନା କରିଛନ୍ତି ଓ ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ସେମାନେ ଦେଶର ଭବିଷ୍ୟତକୁ ଉନ୍ନତ କରିପାରିବେ ବୋଲି ବର୍ଣ୍ଣନା କରିଛନ୍ତି। ରତନା ଜଗୁ ସାହୁ ଦୋକାନରେ ମାଡ଼ ଗାଳି ଖାଇ କାମ କରୁଥିଲା। ରଘୁନାଥ ସାର୍ ତାକୁ ସାହାଯ୍ୟ ସହଯୋଗ କରିବାରୁ ସେ ପୁଣି ପାଠ ପଢ଼ି ଆଗକୁ ବଢ଼ିପାରିଲା। ସେ ପାଠପଢ଼ା, ଖେଳକୁଦ ଓ ବକ୍ତୃତା ସବୁଥିରେ ଆଗୁଆ ଥିଲା। ରତ୍ନା ଭଳି ପ୍ରତିଭାବାନ ପିଲା ସେ ଅଞ୍ଚଳରେ ମିଳିବା କଷ୍ଟକର ଥିଲା। ରଘୁନାଥ ସାର୍ ତାକୁ ବହୁତ ସାହାଯ୍ୟ କରୁଥିଲେ। ସେ ରତନାର ବାପାଙ୍କୁ ଡକାଇ ତାଙ୍କୁ ବୁଝାଇଥିଲେ ଯେ ରଚନା ଭଲ ପିଲାଟିଏ, ତାର ପାଠପଢ଼ା ବନ୍ଦ କର ନାହିଁ, ତାକୁ ଆଗକୁ ପଢ଼ିବା ପାଇଁ ମଧ୍ୟ ସାହାଯ୍ୟ କର। ରତନା ପାଖରେ ପ୍ରତିଭା ଅଛି। ସେ ନିଜକୁ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତାକୁ ଖାଲି ସମସ୍ତଙ୍କର ସହଯୋଗ ଦରକାର। ରଘୁନାଥ ସାର୍ ଦାମକୁ ବୁଝାଇବାକୁ ଯାଇ ପୁଣି କହିଥିଲେ ଯେ ରତନା ଦୀପଟିଏ ଭଳି ପ୍ରସ୍ତୁତ ହୋଇ ରହିଛି। ସେଥିରେ କେବଳ ଅଗ୍ନି ସଂଯୋଗ କଲେ ସେ ଜଳି ଉଠିବ ଓ ସେହି ଆଲୋକରେ ଖାଲି ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଦେଶ ଆଲୋକିତ ମଧ୍ୟ ହୋଇପାରିବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 10, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରିଦେଲା, ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? ଉତ୍ତର ହେଇଯିବ, ରତନାର ବାପା ଗରିବ ଲୋକ ଥିଲେ। କିଛି ରୋଜଗାର ଆଶାରେ ସେ ରତନାକୁ ଅନ୍ୟ ଦୋକାନରେ କାମ କରିବାକୁ ଛାଡ଼ି ଦେଇଥିଲେ। ଦେନ୍ ଖରେ ଦେଲା, ସେଦିନ ରତନା ସହଳ ଘରକୁ ଫେରିବା ପାଇଁ କାହିଁକି କହୁଥିଲା? ଉତ୍ତର, ସେଦିନ ରତନାର ବାପାଙ୍କ ଦେହ ଖରାପ ଥିଲା। ସେ ତାଙ୍କୁ ରାନ୍ଧି ଖାଇବାକୁ ଦେବ ଓ ଔଷଧ ଖୁଆଇବ ବୋଲି ଶୀଘ୍ର ଘରକୁ ଫେରିବା ଲାଗି କହୁଥିଲା। ଦେନ୍ ଗହରେ ଦେଲା, ଦାମ ରତନାର ପଢ଼ା ବନ୍ଦ କରିଦେବାକୁ ଇଚ୍ଛା କରୁଥିଲେ କାହିଁକି? ଉତ୍ତର, ରତନାର ମା ମରିଯିବା ପରେ ଦାମ ଏକୁଟିଆ ସବୁ କାମ କରିପାରୁନଥିଲା। ସେ କାମକୁ ଚାଲିଗଲା ପରେ ରତନା ଘରବାଡ଼ି, ଗାଈଗୋରୁ କଥା ବୁଝିବ ଓ ବାଡ଼ିରେ ପନିପରିବା ଚାଷ କରିବ ବୋଲି ଭାବି ସେ ତାର ପାଠପଢ଼ା ବନ୍ଦ କରିବାକୁ ଇଚ୍ଛା କରୁଥିଲା। ଦେନ୍ ଘରେ ଦେଲା, ଏ ଏକାଙ୍କିକାରେ କାହାକୁ ଦୀପଶିଖା ବୋଲି କୁହାଯାଇଛି? ତ ଏଠି ଉତ୍ତର ହେଇଯିବ ପିଲାମାନେ, ଏହି ଏକାଙ୍କିକାରେ ଆମର ନୀଳରତନକୁ ହିଁ ଦୀପଶିଖା ବୋଲି କହିଛନ୍ତି। ଦେନ୍ ଉଁରେ ଦେଲା, ରତନା ସ୍ଥାନରେ ତୁମେ ନିଜେ ଥିଲେ କ'ଣ କରିଥାନ୍ତ ଲେଖ। ତାହେଲେ ରତନା ସ୍ଥାନରେ ମୁଁ ଥିଲେ ନିଜେ ପରିଶ୍ରମ କରି ରୋଜଗାର କରିବା ସହିତ ମନ ଦେଇ ପାଠ ପଢ଼ିବାକୁ ଉଦ୍ୟମ କରିଥାନ୍ତି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 11, ତଳେ ଦିଆଯାଇଥିବା ବାକ୍ୟ ଓ ନିଜ ମନକୁ କିଛି ବାକ୍ୟ ନେଇ ଅନୁଚ୍ଛେଦଟିଏ ଲେଖିବା। ତ ଏଇଠି ଦେଖ ଦେଇଛି, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? କ'ଣ କରୁଥିବ କେଜାଣି ଏବେ? ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। ତ ଏଇସବୁ ବାକ୍ୟକୁ ନେଇକି ଆଉ ମନରୁ କିଛି ବାକ୍ୟ ନେଇକି ଆମେ ଗୋଟେ କ'ଣ କରିବା ନା ଗୋଟେ ଅନୁଚ୍ଛେଦ ବା ପାରାଗ୍ରାଫ ଲେଖିବା। ତ ଆମେ ଲେଖିବା, ଜଗୁ ସାହୁ ଜଳଖିଆ ଦୋକାନରେ ରତନା ନାମକ ଛୋଟ ପିଲାଟିଏ କାମ କରୁଥିଲା। ଜଗୁ ସାହୁ ତାକୁ ଚାହା ବସେଇବାକୁ କହିବାରୁ ସେ କହିଲା, ଅଇଁଠା ବାସନ ଧୁଆଧୋଇ ସାରିକି ଚୁଲିରେ ଚାହା ବସେଇବି। ମୁଁ ଶୀଘ୍ର କାମ ସାରିଦେବି, ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ। ଜଗୁ ସାହୁ କହିଲା, କାହିଁକି, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ରତନା କହିଲା, ବାପାଙ୍କୁ 4 ଦିନ ହେଲା ଜ୍ୱର, କିଛି ଖାଇନାହିଁ। ମୁଁ ଗଲେ ରାନ୍ଧି ଖାଇବାକୁ ଦେବି ଓ ଔଷଧ ଦେବି। ମୁଁ ସକାଳେ ଆସିଲା ବେଳେ ଚାଦର ଘୋଡ଼େଇ ହୋଇ ଶୋଇଥିଲା। କ'ଣ କରୁଥିବ କେଜାଣି ଏବେ? ଜଗୁ ସାହୁ କହିଲା, ବେଶ ତ ବନେଇ ଚୁନେଇ କଥା କହିପାରୁଛୁ, ଦେବି ଦି ପାହାରେ ସିଧା ହୋଇଯିବୁ। ଠିକ୍ ଅଛି। ଦେନ୍ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 12। ପାଖରେ ଥିବାର ଗୋଲେଇ ଭିତରେ, ପାଖରେ ଯେଉଁ ପିଲାମାନେ ଗୋଲେଇ ଅଛି, ତ ତା ଭିତରେ କେତେଜଣ ବ୍ୟକ୍ତିଙ୍କ ନାମ ରହିଛି? ଓକେ, ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଯିଏ କହିଛନ୍ତି ତାଙ୍କ ନାମ ସହିତ ଗାର ଟାଣି ଯୋଡ଼। ତ ଦେଖିବା ପିଲାମାନେ, ଦେଖ, ପ୍ରଥମେ ପିଲାମାନେ ସଦାନନ୍ଦ। ତ ସଦାନନ୍ଦ ପିଲାମାନେ କିଛି କହିନାହାନ୍ତି। ଓକେ, ଦେନ୍ ରଘୁ ମାଷ୍ଟର ପିଲାମାନେ କହିଛନ୍ତି କେଉଁଟାକୁ? ଏଇଟାକୁ, 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଶ୍ରମିକ ଭାବେ ଖଟାଇବା ଏକ ଅପରାଧ, ଏକଥା ରଘୁ ମାଷ୍ଟର ହିଁ କହିଛନ୍ତି। ଦେନ୍ ବସ୍ ଲାଗିଲା ଆଗରୁ, ଓକେ, ବସ୍ ଲାଗିବା ଆଗରୁ ସବୁ କାମ ସାରିଦେବି, ଏକଥା କିଏ କହିଛି? ରତନା କହିଛି। ଓକେ, କିଏ କହିଛି ପିଲାମାନେ? ରତନା। ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେଦିନ ରତ୍ନା ଆଜି ଆମ ଅଞ୍ଚଳର ନୀଳ ରତନ। ତ ଏକଥା କିଏ କହିଛନ୍ତି? ରଘୁ ମାଷ୍ଟ୍ରେ କହିଛନ୍ତି। ଓକେ, ଦେନ୍ ଦେଉଛି ଆମର ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚାଇଲେଣି, ଏକଥା କିଏ କହିଛନ୍ତି? ଦାମ କହିଛନ୍ତି। ଓକେ, ଦେନ୍ ଦେଉଛି ଦେଖୁଛ ତ ଏହି ତତଲା ତେଲ କଡ଼େଇକି। ଓକେ, ଦେଖୁଛ ତ ଏଇ ତତଲା ତେଲ କଡ଼େଇକୁ, ଏଇଟା କିଏ କହିଛି ନା ଏଇଟା ଆମର ପିଲାମାନେ ଜଗୁ ସାହୁ କହିଛି। ଓକେ, ତ ପିଲାମାନେ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ ଆମର SS education ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଲା, ସେଥିରେ ମଧ୍ୟ ତୁମେମାନେ ଜଏନ୍ କରିଯିବ। ଓକେ, ତାର ପିଲାମାନେ ଲିଙ୍କ୍ ଅଛି ଭିଡ଼ିଓ ତଳେ, ତୁମେମାନେ ଯାଇକି କ୍ଲିକ୍ କରିକି ଜଏନ୍ କରିପାରିବ। ରହୁଛି ପିଲାମାନେ, ଧନ୍ୟବାଦ।